ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ରହିଛି। ଏହା ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଥିବାର ଦେଖାଯାଏ। ଅନେକ ଲୋକଙ୍କୁ ଏହା ଜଣା ବି ନଥାଏ, ମାତ୍ର ତାହାର ପାଳନ କରିଥାନ୍ତି। ସେଭଳି ଅନେକ ସମୟରେ ଶୁଣିଥିବେ, ତିନି ଅଙ୍କକୁ ନେଇ ଅଧିକାଂଶ ଲୋକେ ତିନୋଟି ଜିନିଷ ଦେବା, ବ୍ୟବହାର କରିବା ଆଦିକୁ ନେଇ ବାରଣ କରୁଥିବା ମଧ୍ୟ ଶୁଣିବାକୁ ପାଇଥିବେ। ପୂଜା ପାଠ ଆଦି ଅନେକ କାର୍ଯ୍ୟରେ ତିନି ଅଙ୍କର ବ୍ୟବହାର ହେଉଥିବା ଦେଖାଯାଏ। ଏଭଳି ଖାଦ୍ୟ ଥାଳିରେ ଏକାସହ ତିନୋଟି ରୁଟି ପରସିବାକୁ ବାରଣ ବି କରାଯାଏ। କୌଣସି ବ୍ୟକ୍ତି ଖାଦ୍ୟ ଥାଳିରେ ଏକାସହ ତିନୋଟି ରୁଟି ପରସିଲେ ଘରର ବୟୋଜ୍ୟେଷ୍ଠମାନେ ଏହାକୁ ମଧ୍ୟ ବାରଣ କରିଥାନ୍ତି। ମାତ୍ର ବାହାର ସ୍ଥାନରେ ଖାଦ୍ୟ ଖାଇବା ସମୟରେ ମଧ୍ୟ ଲକ୍ଷ୍ୟ କରିବେ, ତିନୋଟି ରୁଟି ଏକାସହ ପରସା ଯାଇନଥାଏ। କେଉଁ କାରଣରୁ ଥାଳିରେ ଏକାସହ ତିନୋଟି ରୁଟି ପରସା ଯାଇନଥାଏ, ତାର ଧାର୍ମିକ ଓ ବୈଜ୍ଞାନିକ କାରଣ ରହିଛି। ହିନ୍ଦୁ ମାନ୍ୟତା ଅନୁଯାୟୀ ଥାଳିରେ ତିନୋଟି ରୁଟି ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବା ଭୋଜନ ସହିତ ସମାନ। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଭୋଜନ ଥାଳିରେ ଏକାସହ ତିନୋଟି ଖାଦ୍ୟ ଜିନିଷ ରଖାଯାଇଥାଏ। ମୃତକଙ୍କୁ ସେହି ଥାଳି ସମର୍ପଣ କରାଯାଏ। ଅନ୍ୟ ଏକ ମାନ୍ୟତା ଅନୁଯାୟୀ କୌଣସି ବ୍ୟକ୍ତି ଥାଳିରେ ଏକାସହ ତିନୋଟି ରୁଟି ରଖି ସେବନ କରିଥାଏ, ତେବେ ମନରେ ଅନ୍ୟ ପ୍ରତି ଶତ୍ରୁତା ଭାବ ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ମଧ୍ୟ ଥାଳିରେ ଏକାସହ ତିନୋଟି ରୁଟି ପରସା ଯାଇନଥାଏ। ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବ୍ୟକ୍ତିଙ୍କୁ ସାରାଦିନ ମଧ୍ୟରେ ଅଳ୍ପ ଅଳ୍ପ କରି ଭୋଜନ ଗ୍ରହଣ କରିବା ଉଚିତ। ଏକାସହ ଅଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ବ୍ୟକ୍ତିଙ୍କ ପାଇଁ ଥାଳିରେ ଏକ ପାତ୍ରରେ ଡାଲି, ତରକାରୀ, 50 ଗ୍ରାମ ଭାତ ଓ ଏକ କିମ୍ବା ଦୁଇଟି ରୁଟି ଖାଇବା ଆବଶ୍ୟକ। ଦୁଇଟି ରୁଟିରୁ ଜଣେ ବ୍ୟକ୍ତିଙ୍କୁ 1200ରୁ 1400 କ୍ୟାଲୋରି ଶକ୍ତି ମିଳିଥାଏ। ଏହାଠାରୁ ଅଧିକ ଭୋଜନ କରିବା ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ସୃଷ୍ଟି ହୁଏ। Bureau report, Abhay exclusive.